ସହିତ ଏ ଝିଅଟି କିଏ? ଆଉ ରାଜ ତାକୁ ଏମିତି କାହିଁକି ଧରିଛନ୍ତି? ଆଉ ସେମିତିରେ ବି ଇଏ ଥାଉ ଥାଉ ମୁଁ ରାଜକୁ ପଚାରି ପାରିବିନି ଯେ କାଲି ରାତିରେ କ'ଣ ହେଇଥିଲା। ମତେ ରାଜଙ୍କ ସହିତ ପରେ କଥା ହେବାକୁ ପଡ଼ିବ।
କଣ ହେଲା, ଆପଣ ଏତେ ଡରୁଛନ୍ତି କାହିଁକି?
ସେ ବୁଢ଼ିଆଣୀ ସେ।
ବୁଢ଼ିଆଣୀକୁ ଆପଣ ଡରୁଛନ୍ତି? ଆପଣ ରାଗିନୀ ମ୍ୟାଡାମ ନା?
ହଁ।
ହଁ, ମୁଁ ହଉଛି ରାଜ। ଆଉ ମୁଁ ମାମୁଙ୍କ ଦିଦିଙ୍କ ଘରେ କାମ କରେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଏଇ ଜଙ୍ଗଲରେ ଏଠୁ ସେଠିକି କାହିଁକି ବୁଲୁଛନ୍ତି? ମାମୁଁ ଆପଣଙ୍କୁ କହିଥିଲେ ନା କି ମୁଁ ଆପଣଙ୍କୁ ବସଷ୍ଟାଣ୍ଡରୁ ଆସିକି ନେଇଯିବି?
ମତେ କ୍ଷମା କରିଦିଅନ୍ତୁ ରାଜବାବୁ, ମୁଁ ବହୁତ ଡରି ଯାଇଥିଲି। ସେ କଥା କଣ କି, ସେ ଚା ଦୋକାନୀ ନା ମତେ ଖରାପ କଥା କହିଲା, ତାପରେ ସେ ବିଲେଇ ରାସ୍ତା କାଟିଦେଲା। ଏବେ ଏଇ ବୁଢ଼ିଆଣୀ।
ଆରେ ଆରେ, ଚିନ୍ତା କରନ୍ତୁନି, ଏବେ ମୁଁ ଆସିଯାଇଛି ନା, ଚାଲନ୍ତୁ ଘରକୁ ଯିବା।
ଦିଦି, ତମେ ଏଇଠି କଣ କରୁଛ?
ସମସ୍ତଙ୍କ ନାଁର ମୁଁ କାର୍ଡ କାଢିବି। ଆନନ୍ଦ, ମତେ ତ ବାରମ୍ବାର ସନ୍ଦେହ ହେଉଛି ଯେ ସେ ଇଚ୍ଛାଧାରୀ ନାଗୁଣୀ ଏଇ ଘର ଆଖପାଖରେ ନିଜର ମାୟାଜାଲ ବିଛେଇଛି। ମୋ ତନ୍ତ୍ରର ଶକ୍ତି ତାକୁ ଅନୁଭବ ତ କରିପାରୁଛି, କିନ୍ତୁ ତାକୁ ଦେଖିପାରୁନି।
କେମିତିକା ଜାଲ?
ଏଇ କଥାଟା ତ ମୁଁ ବୁଝିପାରୁନି, କିନ୍ତୁ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଚାମୁଣ୍ଡା ମାଙ୍କ କଜଳ କାମ କରି ଦେଖା, କୋଉଠି କଣ ଲୁଚିକି ଅଛି। ତା ନାଁର ତ କାର୍ଡ କାଢିବି। ଏଇଟା ତ ନାଗପୁଷ୍ପ, ଆଉ ଏଇଟା ସେଇଠି ଫୁଟେ ଯୋଉଠି ଇଚ୍ଛାଧାରୀ ନାଗ ନାଗୁଣୀ ଥାନ୍ତି, କାହିଁକି ନା ଏଇଟା ତାଙ୍କ ଶକ୍ତିକୁ ବଢେଇଥାଏ। ଏଇଟା ଏଇଠି ରହିବା ବିପଦର ସଂକେତ। ୟା ନାଁର ତ କାର୍ଡ କାଢିବି, କେବେ ବି ଛାଡ଼ିବିନି ତାକୁ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ, ଓಂ ହ୍ଲିଂ କ୍ଲିଂ। ଯା ମୋର ମାୟାବୀ ଖଣ୍ଡା, ଶେଷ କରିଦେ ବିପଦର ମୂଳକୁ।
ଆଜି ଇଏ ମୋ ହାତରୁ ବଞ୍ଚି ପାରିବନି। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଖାଲି ମୁଣ୍ଡ ବନ୍ଦ ଘର, ଇଏ ମତେ ହିଁ ତ ପ୍ରହାର କରୁଛି। ଏବେ ଦେଖଉଛି ଆକୁ। ଏହି ପ୍ରହାର ଦ୍ୱାରା ଯୋଉଠି ବି ସେ ନାଗୁଣୀ ଥିବ, ନିଶ୍ଚୟ ତା ଉପରେ ପ୍ରଭାବ ପଡ଼ିବ। ଓಂ ହ୍ରିଂ କ୍ଲିଂ, ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, ଓಂ।
ମୋର କାତି କାହିଁକି ଦେଖାଯାଉଛି? ୟାର କ'ଣ ଅର୍ଥ ହେଇପାରେ?
ଇଏ କ'ଣ? ମୋ ସ୍କିନ୍ ପୁଣି ଥରେ ସାପ ଭଳି ହେଉଛି। ଯଦି ଏ ଝିଅ ଦେଖିଦେଲା? ମୁଁ ଏବେ ଆସୁଛି, ଆପଣ ଏଇଠି ରୁହନ୍ତୁ।
ପିସି ନାନୀ ନାଗ ପୁଷ୍ପ ଦେଖି ଦେଇଛନ୍ତି, ସେଥିପାଇଁ ଏସବୁ ହେଉଛି। ଯଦି ପିସି ନାନୀଙ୍କ ହାତରେ ସେ ପୁଷ୍ପ ଲାଗିଗଲା, ତାହେଲେ ମୋର ଆଉ ରାଜଙ୍କ ଜୀବନ ବିପଦରେ ପଡ଼ିଯାଇପାରେ।
ହେ ବଜରଙ୍ଗବାଲି, ଇଏ ପୁଣି କ'ଣ ହବାକୁ ଲାଗିଲାଣି?
ଏ ଝଡ଼ କୋଉଠୁ ଆସୁଛି? କିଏ ଅଛି ଯେ ମୋ ରାସ୍ତାରେ ଆସୁଛି? ତା ନାଁରେ ମୁଁ କାର୍ଡ କାଢିବି। କିଏ ସିଏ?
Thank you Bajrangbali, ଯାହା ହଉ ଏବେ ସବୁ ସରିଗଲା।
ତା ନାଁର କାର୍ଡ କାଢିବି ମୁଁ। ଏ ନାଗପୁଷ୍ପ କୁଆଡେ ଚାଲିଗଲା?
ହେ ମହାଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆଜି ଆପଣ ଆମ ଜୀବନ ବଞ୍ଚେଇଦେଲେ। ଯଦି ଏ ନାଗପୁଷ୍ପ ପିସି ନାନୀଙ୍କ ହାତରେ ପଡ଼ିଯାଇଥାନ୍ତା, ତାହେଲେ କେଜାଣି କ'ଣ ହେଇଥାନ୍ତା।
ମାଳତୀ, କାଲି ଦୀପାବଳି, ପ୍ରସ୍ତୁତିରେ କିଛି ବି ଅଭାବ ରହିବା କଥା ନୁହଁ। ମହଲର କୋଣ ଅନୁକୋଣ ଚମକିବା ଦରକାର, ବୁଝିଲୁ? ଆଚ୍ଛା, ତୋର ମ୍ୟାଡାମ ମୀନା କୋଉଠି ଆରାମ କରୁଛନ୍ତି?
ସିଏ ଏବେ ଆସୁ ହିଁ ଥିବେ। ଆଉ ହଁ, ତାକୁ କହିବ ସକାଳୁ ଉଠି ରଙ୍ଗ କଲରର ରଙ୍ଗୋଲି ନିଶ୍ଚୟ କରିବ। ସେ କଣ କି ଲକ୍ଷ୍ମୀ ମା ନା ବହୁତ ଖୁସି ହୁଅନ୍ତି ରଙ୍ଗୋଲିରେ। ହଁ, ଆରେ ଶୀଘ୍ର ତେଲ ପକା ନା।
ରୁହନ୍ତୁ।
ଝିଅ, ତୁ କିଏ?
ମାଇଁ, ଇଏ ରାଗିଣୀ, ଯାହାକୁ ନବା ପାଇଁ ମୁଁ ଯାଇଥିଲି।
ଓ।
ନମସ୍କାର।
କ୍ଷମା କରିବେ, ମୁଁ ଏମିତି ମଝିରେ ଅଟକେଇ ଦେଲି। କିନ୍ତୁ କଥା କ'ଣ କି, ଯଦି ଦୀପଗୁଡ଼ିକୁ ରାତି ସାରା ଭିଜେଇ ରଖାଯାଏ ଆଉ ତା ଉପରେ ଶୁଖାଇବା ପରେ ତେଲ ଦେଇ ଜଳାଯାଏ ନା, ତାହେଲେ ଦୀପ ବେଶୀ ସମୟ ଯାଏ ଜଳେ ଆଉ ତେଲ ବି କମ୍ ଖର୍ଚ୍ଚ ହୁଏ। ମୋ ମା ଏ କଥା କହିଥିଲେ ମତେ।
ଦେଖିଲେ କଣ କରିବ ମଣିଷ ସେଥିରେ? ଆରେ ରାଗିଣୀ ଘରକୁ ଆସୁ ଆସୁ ସେଭିଂ ଆରମ୍ଭ କରିଦେଲାଣି ଆଉ କଣ? ଇଲୋ ଦିଦି, ମୁଁ ତତେ କହୁନଥିଲି ଘରର ସବୁ କାମ ଇଏ ସମ୍ଭାଳି ଦବ ବୋଲି?
ହଁ ମୟଙ୍କ। ଆଚ୍ଛା ରାଗିଣୀ, ତୁମକୁ ଘର କାମ ତ ଭଲରେ ଆସେ ନା?
ହଁ, ଆସେ ମତେ। ଛେଳି ଚରେଇବା, ଗାଈ ଦୁହିଁବା, ଘର ସାରାକୁ ଗୋବର ଦେଇ ଲିପିବା, ଚୁଲିରେ ରୋଷେଇ କରିବା, ଆଉ ମୁଁ ତ ଟ୍ରାକ୍ଟର ବି ଚଲେଇ ଦିଏ।
ଏଇଟା ଗାଁ ନୁହଁ, ଏଇଟା ହଉଛି ମହଲ, ଆଉ ଏଠିକାର ରୀତିନୀତି ପୁରା ଅଲଗା। ତମକୁ ଘରର କାମ ଆସେ କି, ଯେମିତିକି ରୋଷେଇ କରିବା, ଝାଡୁ ପୋଛା କରିବା, ସଫାସଫି କରିବା?
ଛୋଟ ମୁହଁରେ ବଡ଼ କଥା ମାଉସୀ, କିନ୍ତୁ ଆପଣ ଜାଣିଛନ୍ତି, ଗାଁରେ ଯେତେ ବି ଛୋଟ ବଡ଼ ପର୍ବ ହୁଏ ନା, ମୁଁ ହିଁ ସେଇଠି ରୋଷେଇ କରେ। ଆଉ ଏମିତିରେ ବି ପଣ୍ଡିତଙ୍କ ବୁକିଂ ଆଗରୁ ମୋର ବୁକିଂ ହେଇଯାଉଥିଲା। ଆଉ ଆପଣଙ୍କର ବି ଯାହା ଯେମିତି କାମ ଥିବ ନା, ମୁଁ ସବୁ ଶିଖିନେବି। ଆପଣଙ୍କ ଅଭିଯୋଗର ସୁଯୋଗ ମୁଁ ଦେବିନି।
ଠିକ ଅଛି। ମାଳତୀ।
ଆଜ୍ଞା ମ୍ୟାଡାମ।
ଯା, ରାଗିଣୀକୁ କିଚେନ ଦେଖେଇ ଦେ ଆଉ ତାକୁ କାମ ବୁଝେଇ ଦେ। ଆଉ ହଁ, ଗୋଟେ ଦିନରେ ସବୁ କାମ ଲଦି ଦବୁନି, ବୁଝିଲୁ?
ଆଜ୍ଞା।
ଯା ରାଗିଣୀ, ଇଏ ତତେ ସବୁ କିଛି ବୁଝେଇ ଦବ।
ଯଦି ନାଗ ପୁଷ୍ପକୁ ନାଗ ନାଗୁଣୀଙ୍କ ଛଡ଼ା ଆଉ କେହି ଛୁଇଁ ଦିଏ, ତାହେଲେ ତାହା ଝାଉଁଳି ଯାଏ। ପ୍ରିୟା, ଏ ନାଗ ପୁଷ୍ପ ସହିତ ବି ଏଇଆ ହିଁ ହେଇଛି।
କିନ୍ତୁ ୟାର ଅନୁପସ୍ଥିତିରେ ରାଜକୁ ତାର ପୂର୍ବଜନ୍ମର ସ୍ମରଣ ଶକ୍ତି କେମିତି ଆସିବ? ଆଉ ଯଦି ତାକୁ ତାର ପୂର୍ବଜନ୍ମ କଥା ମନେ ନ ପଡ଼େ, ତାହେଲେ ଆମକୁ ତାର ହତ୍ୟାକାରୀଙ୍କ ବିଷୟରେ କେମିତି ଜଣାପଡ଼ିବ?
ପ୍ରିୟା, ତୁ ଠିକ୍ କହୁଛୁ, କିନ୍ତୁ ବିଶ୍ୱାସ କର, ଯଦି ମହାଦେବ ଏମିତି କରିଛନ୍ତି, ତାହେଲେ ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ଆଉ ମୁଁ ଜାଣିଛି, କୌଣସି ନା କୌଣସି ଉପାୟରେ ରାଜକୁ ତାଙ୍କର ସ୍ମୃତି ନିଶ୍ଚୟ ମିଳିଯିବ।
କିନ୍ତୁ ମନୋହରର ହତ୍ୟା ଦ୍ୱାରା ବାକି ହତ୍ୟାକାରୀ ସତର୍କ ହେଇଗଲେଣି, ସେମାନଙ୍କର କ'ଣ? ଆଉ ମୋହିନୀ, ସିଏ ବି ତ ତମ ପଛରେ ହିଁ ପଡ଼ିଯାଇଛି ନା? ସିଏ ବି ତମ ପିଛା ଛାଡ଼ିବାର ନାଁ ହିଁ ନଉନି ନା?
ହୀରା, ତମେ ଫେରି ଆସିଛ? ୟାର ଅର୍ଥ ନାଗଲୋକରେ ସବୁ ଠିକ୍ ହେଇଯାଇଛି।
ନାଇଁ ଶିବାନୀ, ସେଠି କିଛି ଠିକ୍ ନାହିଁ। ସେ ଜଡ଼ିବୁଟି ପାଇବା ପାଇଁ ନାଗମାତାଙ୍କୁ ଏକୁଟିଆ ତପସ୍ୟା କରିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ସେ ତମ ପାଖକୁ ପଠେଇଲେ, ଯାହାକି ମୁଁ ତମକୁ ସାହାଯ୍ୟ କରିପାରିବି।
ହେ ମହାଦେବ, ନାଗମାତାଙ୍କର ତପସ୍ୟାକୁ ସ୍ୱୀକାର କରିବେ ଆଉ ମୋ ନାଗଲୋକକୁ ସୁରକ୍ଷା କରିବେ।
କିନ୍ତୁ ହୀରା, ଏଇଠି ସବୁକିଛି ବଦଳି ଯାଇଛି। ଆମକୁ ଜଲ୍ଦି ଏକଜୁଟ ହେଇକି ନାଗମଣିକୁ ଖୋଜି ବାହାର କରିବାକୁ ପଡ଼ିବ।
ଭଗବାନ, ଆଜି ତ ଏ ପଶୁମାନେ ମତେ ଛାଡୁନାହାନ୍ତି। ପ୍ରଥମେ ସେ ବିଲେଇ ବୁଢିଆଣୀ, ଏବେ ଆଉ ଭୂତ। ଭୂତ!
ଆରେ ନନ୍ଦିନୀ, ତମେ ଏଠି? ତମେ ତ ଘର ଭିତରେ ଥିଲ।
ଏଇ ସମୟ ପ୍ରଶ୍ନ ଉତ୍ତର କରିବାର ନୁହଁ। ମୁଁ ଆନନ୍ଦ ଠାକୁର ଘର ବାହାରେ ଗୋଟେ ବଡ ଅଜବ ଜିନିଷ ଦେଖିଲି। ଆମକୁ ଅତି ଶୀଘ୍ର ତାର ଉପାୟ ଖୋଜିବାକୁ ପଡିବ। ଚାଲ।
ୱାଚମ୍ୟାନ, ଭଲ ଭାବେ ନଜର ରଖିବ, କେହି ଯେମିତି ଘର ଭିତରକୁ ନ ଯାଇପାରନ୍ତି। ଚାଲ।
ଚାଲ। ସେଠି ଦେଖ, ନେଉଳ, ଆମ ସାପମାନଙ୍କର ଶତ୍ରୁ।
କିନ୍ତୁ ଶିବାନୀ, ତମକୁ ଏମିତି ଲାଗୁନି ଯେ ଘରର ଦେଖାଶୁଣା କରିବା ପାଇଁ କେହି ନେଉଳକୁ ଏଠି ଛାଡ଼ିଛନ୍ତି? ଏଥିରେ ତ ମୋହିନୀର କିଛି ଚାଲାକି ମତେ ଦେଖାଯାଉଛି।
ତମେ ଠିକ କହୁଛ ହୀରା। ଯଦି ଏ ନେଉଳ ଆମ ଭିତରୁ କାହାକୁ ବି ଦେଖିଦେଲା, ତାହେଲେ ଆମର ପ୍ଲାନ୍ ସବୁଦିନ ପାଇଁ ଶେଷ ହେଇଯିବ।
ନାଇଁ ଶିବାନୀ, ମୁଁ ଏମିତି ହବାକୁ କେବେ ବି ଦେବିନି।
ହୀରା, ମୋ ପାଖରେ ଗୋଟେ ଉପାୟ ଅଛି। ନେଉଳ ଆଉ ସାପର ଲଢ଼େଇରେ ସବୁବେଳେ ନେଉଳ ଜିତିଥାଏ। ତେଣୁ ୟା ସହିତ ମୁଁ ଏକାକୀ ଲଢ଼ି ପାରିବିନି। କିନ୍ତୁ ହଁ, ଯଦି ଦୁଇଟି ସାପ ମିଶିକି ଗୋଟିଏ ନେଉଳ ଉପରେ ଆକ୍ରମଣ କରିବେ, ତାହେଲେ ତାକୁ ମାରି ଦେଇପାରିବେ।
ଏମିତିରେ ତମ ଉପାୟ ତ ଭଲ, କିନ୍ତୁ କରିବା କେମିତି?
ତମେ ସେ ନେଉଳର ସାମ୍ନାକୁ ଯାଅ ଆଉ ତାକୁ ନିଜ ଆଡ଼କୁ ଆକର୍ଷିତ କର, ଆଉ ମୁଁ ପଛପଟୁ ଆସି ତା ଉପରେ ଆକ୍ରମଣ କରିଦେବି ଆଉ ତମକୁ ବଞ୍ଚେଇ ଦେବି, ଯାହାଦ୍ୱାରା ସେ ମରି ବି ଯିବ ଆଉ ଆମେ ବଞ୍ଚି ବି ଯିବା। ଆଚ୍ଛା ହୀରା, ତମର ମୋ ଉପରେ ଭରସା ଅଛି ନା?
ନିଜଠାରୁ ଅଧିକ ମୋର ତମ ଉପରେ ଭରସା ନନ୍ଦିନୀ।
ଓମ୍ ନମଃ ଶିବାୟ। ଯିବା ହୀରା?
ଚାଲ।
ହୀରା, ଦେଖିକି ନିଜର ଧ୍ୟାନ ରଖିବ।
ଶିବାନୀ, ବଞ୍ଚାଅ, ବଞ୍ଚାଅ ଶିବାନୀ, ନହେଲେ ନେଉଳ ମତେ ମାରିଦବ। ଶିବାନୀ, ବଞ୍ଚାଅ ମତେ।
ଶୁଣ, ମୁଁ ମହାକାଳୀଙ୍କ ମନ୍ଦିରକୁ ଯାଉଛି। ହୀରା ଆସିଲେ ତେବେ ତାଙ୍କୁ କହିବ ମତେ ମହାକାଳୀ ମନ୍ଦିରରେ ଦେଖା କରିବେ, ଠିକ ଅଛି?
ଏଠି ମ୍ୟାଡାମ ଭିତରୁ ବାହାରକୁ କେମିତି ଯାଇପାରିବେ? ସିଏ ତ ସେଠି ହୀରା ସାରଙ୍କ ସହିତ ବାହାରକୁ ଯାଇଥିଲେ, ପୁଣି ଇଏ କେମିତି?
କଣ ହେଲା? ତମେ ଏତେ ବ୍ୟସ୍ତ କାହିଁକି ହଉଛ? ସବୁ ଠିକ ଅଛି ତ?
ମ୍ୟାଡାମ, ଏବେ କିଛି ସମୟ ପୂର୍ବରୁ ଆପଣ ହୀରା ସାରଙ୍କ ସହିତ ଆନନ୍ଦ ସାରଙ୍କ ଘରକୁ ଯାଇଥିଲେ, ଆଉ ଏବେ ଆପଣ ଭିତରୁ ବାହାରକୁ ଆସିଲେ।
ଏଇଟା କେମିତି ହେଇପାରିବ? ତମେ ଠିକ ଭାବରେ ଦେଖିଛ ତ?
ହଁ ମ୍ୟାଡାମ, ମୁଁ ନିଜ ଆଖିରେ ଦେଖିଛି। ଆପଣ ଦି ଜଣ ବହୁତ ଟେନସନ ଥିଲା ଭଳି ଲାଗୁଥିଲେ, ଆଉ ସିଏ ପୁଣି 20-25 ମିନିଟ ପୂର୍ବର କଥା।
ୟାର ଅର୍ଥ କେହି ମୋର ରୂପ ଧାରଣ କରି ଆନନ୍ଦ ଠାକୁର ଘରକୁ ହୀରାକୁ ନେଇଯାଇଛି। ହୀରାଙ୍କ ଜୀବନ ବିପଦରେ ଅଛି। ହୀରା!
ଶିବାନୀ, ମତେ